ପୁରୀ ଅଞ୍ଚଳରେ ଚାଲିଥିଲା ଗଞ୍ଜେଇ ଚାଷ। ଶହ ଶହ ଚାଷ ଜମିରେ ହେଉଥିଲା ଗଞ୍ଜେଇ ଚାଷ। ଅବକାରୀ ବିଭାଗର ଚଢ଼ାଉ ପରେ ସାମ୍ନାକୁ ଆସିଲା ଘଟଣା। ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ ହୋଇଛି। 3 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ଇଏ ହେଉଛି ସିଧାସଳଖ ତାହାର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଇଏ କୌଣସି କଳାହାଣ୍ଡି କି କନ୍ଧମାଳ ଅଞ୍ଚଳର ଜଙ୍ଗଲ ଭିତର ଦୃଶ୍ୟ ନୁହେଁ। ଇଏ ହେଉଛି ରାଜ୍ୟ ରାଜଧାନୀ ଉପକଣ୍ଠର ପୁରୀ ଜିଲ୍ଲାର ଇଏ ହେଉଛି ଦୃଶ୍ୟ। ଏକ ବିଲରେ ହେଉଛି ନୀଳ ଜହରର ଚାଷ। ବେଧଡ଼କ ଭାବେ ଗଞ୍ଜେଇ ମାଫିଆମାନେ ଏହାକୁ ଚାଷ କରୁଛନ୍ତି ଆଉ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅବକାରୀ ବିଭାଗ ଓ ପୋଲିସ ଡିପାର୍ଟମେଣ୍ଟ। ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଭାବେ ଅବକାରୀ ବିଭାଗର ଅଧିକାରୀମାନେ ଏ ନୀଳ ଜହର ଗଛକୁ ଓପାଡ଼ି ଫୋପାଡ଼ି ଦେଉଛନ୍ତି। ଏକର ଏକର ଚାଷ ଜମିରେ ଏ ନୀଳ ଜହର ଗଛର ଚାଷ ହେଉଛି। ଏ ଗଞ୍ଜେଇ ଗଛ ଚାଷ କରିବାକୁ କିଏ ଦେଲା ଅନୁମତି? ଏତେ ସାହସ କେଉଁଠୁ ପାଇଲେ ଏ ଗଞ୍ଜେଇ ମାଫିଆମାନେ? ଦୀର୍ଘ ଦିନ ଧରି ଏହି ଚାଷ ଚାଲିଥିବା ବେଳେ କେଉଁଭଳି ଭାବେ ନା ପୋଲିସ ବିଭାଗ ଏହାର ପତ୍ତା ପାଇଲା, ନା ଅବକାରୀ ବିଭାଗ ଏହାର ଟେର ପାଇଲା? ତେବେ ବଡ଼ ପ୍ରଶ୍ନ ଉଠୁଛି, ପାଖାପାଖି 3 କୋଟି ଟଙ୍କାର ଏହି ନୀଳ ଜହର ଗଛକୁ ନଷ୍ଟ କରିବା ପରେ କେଉଁଠି ନା କେଉଁଠି ଡିପାର୍ଟମେଣ୍ଟର କୌଣସି ଅସାଧୁ ଅଫିସରମାନଙ୍କ ସହିତ ଏହି ଗଞ୍ଜେଇ ମାଫିଆଙ୍କର ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ଦୀର୍ଘ ଦିନ ଧରି ପୁରୀ ଅଞ୍ଚଳରେ ହେଇ ଆସୁଥିଲା ଗଞ୍ଜେଇ ଚାଷ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଅତି ନିକଟ ପୁରୀ ଜିଲ୍ଲା କଣାସ ବ୍ଲକ ନାନକେରା ଗାଁରେ ଦୀର୍ଘ ଦିନ ଧରି ହେଉଥିଲା ଏହି ଗଞ୍ଜେଇ ଚାଷ। କେହି ପାଉନଥିଲେ ଟେର, କାରଣ ଗଞ୍ଜେଇ ଚାଷ କରୁଥିବା ଗଞ୍ଜେଇ ମାଫିଆମାନଙ୍କ ପାଖରେ ଥିଲା ସ୍ୱତନ୍ତ୍ର ପାୱାର। ଯେଉଁ ବିଲରେ ଦିନେ ଭେଣ୍ଡି, ଜହ୍ନି, ପୋଟଳ ଭଳି ଅନେକ ପରିବା ଚାଷ ହେଉଥିଲା, ସେଇ ବିଲ ଆଜି ଗଞ୍ଜେଇ ମାଫିଆଙ୍କ କବ୍ଜାରେ। ଯେଉଁ ବିଲ ଦିନେ ସୁନାର ଧାନ ଫସଲ କରୁଥିଲା, ସେଇ ବିଲ ଆଜି ନୀଳ ଜହରର ଗଛ ଉତ୍ପାଦନ କରୁଛି। କିନ୍ତୁ ଏହାକୁ ଅଟକେଇବା ପାଇଁ କାହାର ଦମ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଚାଷ କରୁଥିବା ମାଫିଆଙ୍କ ପଛରେ ଅନେକ ନେତା ମନ୍ତ୍ରୀଙ୍କର ବି ହାତ ରହିଛି। ଟିକେ ଭଲ ଭାବେ ଦେଖି ନିଅନ୍ତୁ ଏହି ଗଛକୁ, କେତେ ବଡ଼ ବଡ଼ ହୋଇସାରିଛି ଏହି ନୀଳ ଜହରର ଗଛ। ଅବକାରୀ ବିଭାଗ ଓ ପୋଲିସ କାହାର ବି ଦୃଷ୍ଟି ପଡ଼ିନଥିଲା। ଦୀର୍ଘ ଦିନ ଧରି ଏହି ଚାଷ ବେଧଡ଼କ ଭାବେ କରିଆସୁଥିଲେ ଗଞ୍ଜେଇ ମାଫିଆ। ଯଦି କଣାସ ଭଳି ସ୍ଥାନରେ ଗଞ୍ଜେଇ ଚାଷ ହେଉଛି, ତାହେଲେ ଅବକାରୀ ବିଭାଗ ଉପରେ ନିଶ୍ଚୟ ପ୍ରଶ୍ନ ଉଠୁଛି, ପ୍ରକୃତରେ କେତେ ସକ୍ରିୟ ଆମ ଅବକାରୀ ବିଭାଗ? ସୂଚନା ଅନୁସାରେ ନାନକେରା ଗ୍ରାମର ଜନୈକ ବ୍ୟକ୍ତି ଏହି ଚାଷ ବହୁ ପୂର୍ବରୁ କରିଆସୁଛନ୍ତି, କିନ୍ତୁ ଅବକାରୀ ବିଭାଗ ପାଖରୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଅନେକ ଅଫିସରମାନଙ୍କୁ ହାତ ଗୁଞ୍ଜା ଦେଇ ଏହି ଚାଷ କରିଆସୁଥିବାର ଖବର ଆସୁଛି। ସବୁଠୁ ବଡ଼ କଥା ହେଲା, ଯୁଆଡ଼େ ବୁଲାଇବେ ସିଆଡ଼େ ଦେଖାଉଛି ଗଞ୍ଜେଇ ଗଛ। ନା ଚାଷ ପାଇଁ ଅନୁମତି ଅଛି, ନା ପୋଲିସ ଓ ଅବକାରୀ ଡିପାର୍ଟମେଣ୍ଟକୁ ଖାତିର ଅଛି। ଡର ଭୟ ଭୁଲି ଗଞ୍ଜେଇ ମାଫିଆମାନେ ଚାଷ କରିଚାଲିଛନ୍ତି ବେଧଡ଼କ ଭାବେ ଗଞ୍ଜେଇ ଚାଷ, ଯାହାର ପ୍ରମାଣ ଆଜି ଆପଣଙ୍କ ସାମ୍ନାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବକାରୀ ବିଭାଗକୁ ଏକ ବିଶେଷ ସୂତ୍ରରୁ ଖବର ଯିବା ପରେ ଚଢ଼ଉ ହେଇଛି। ଏକ ସ୍ୱତନ୍ତ୍ର ଟିମ୍ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଚଢ଼ଉ କରିଥିଲେ। ଚଢ଼ଉ କରିବା ସମୟରେ ଯେତେବେଳେ ଅବକାରୀ ବିଭାଗ ଏ ଗଛକୁ ଦେଖିଥିଲା, ସେତେବେଳେ ତାଜୁବ ହୋଇ ପଡ଼ିଥିଲେ। କାରଣ ଯେଉଁ ବିଲରେ ଦିନେ ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ ଅନେକ ପରିବା ଚାଷ ହେଉଥିଲା, ଆଜି ସେଠାରେ ଗଢ଼ି ଉଠିଛି ନୀଳ ଜହରର ଗଛ। ତେବେ ପ୍ରଶ୍ନ ଉଠୁଛି, ଇଏ କୌଣସି ଉପାନ୍ତ ଅଞ୍ଚଳ ଚିତ୍ର ନୁହେଁ। ବେଧଡ଼କ ଭାବେ ଗଞ୍ଜେଇ ଚାଷ ହେଉଛି ଏବଂ ଅବକାରୀ ବିଭାଗ ଓ ପୋଲିସ ଡିପାର୍ଟମେଣ୍ଟ ପାଖରେ ଖବର ନାହିଁ। ତେବେ ପ୍ରଶ୍ନ ଉଠୁଛି, କିଏ ସେ ଅସାଧୁ ବ୍ୟକ୍ତି ଯେଉଁମାନଙ୍କୁ ହାତ କରି ଏ ଗଞ୍ଜେଇ ମାଫିଆମାନେ ଏ ଚାଷ ଚଳାଇଛନ୍ତି? ଭୁବନେଶ୍ୱରରୁ ସତୀଶ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school.
ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।